ନମସ୍କାର, ଜାଗ୍ରତ 24 ନ୍ୟୁଜର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସତ୍ୟ ଆଜି ଏଭଳି ଏକ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ, ଯେଉଁଟା ଦିଲ୍ଲୀରେ ଯେଉଁଠି ଲାଲ କିଲା ଅଛି, ସେଇଠାରେ ଏକ ବୋମାର ବିସ୍ଫୋରଣ ହୋଇଥିଲା। ଯେଉଁ ବୋମା ଏମିତି ସେମିତି ଜିନିଷ ନୁହେଁ, 9 ଜଣଙ୍କ ମୃତ୍ୟୁ ନେଇଯାଇଛି। ସେ ବୋମା କାରରେ ବା I-20ରେ ଆସିଥିଲା ବୋଲି ଜଣାଯାଇଛି। ଗୋଟେ ଜାଗାରେ ଫରିଦାବାଦର ଅଲଫଲା ୟୁନିଭର୍ସିଟି ଠାରେ 11 ଦିନ ରହିଲା ପରେ ବି ୟାକୁ କେମିତି ପୋଲିସ ମାନେ ହେଉ, କୌଣସି ଟିମ୍, ଇଣ୍ଡିଆରେ ଯୋଉ ଯେକୌଣସି ଟିମ୍ ଅଛନ୍ତି, ସେମାନେ ମଧ୍ୟ ୟାକୁ କାବୁ କେମିତି କରିପାରିଲେନି, ସେଇଟା ସାରା ଭାରତ କଣ, ସାରା ବିଶ୍ୱ ବି ଚକିତ। ଆସନ୍ତୁ, ଆମ ପାଖରେ ଆମ ଜାଗ୍ରତ ନ୍ୟୁଜର ଯେ ଚିଫ ଏଡିଟର ଅଛନ୍ତି, ତାଙ୍କ ସହିତ କଥା ହେବା ଏ ବିଷୟରେ। ନମସ୍କାର।
ନମସ୍କାର।
ଫରିଦାବାଦରେ ଯୋଉ କଲେଜ ଅଛି ଅଲଫଲା ୟୁନିଭର୍ସିଟି, ସେଠାରେ ସବୁ ଡକ୍ଟର, ଯୋଉଠି ଆମ ଲାଲକିଲ୍ଲାରେ ଯୋଉ ଘଟଣା ଘଟିଲା, ଫରିଦାବାଦରେ କେବଳ ଡକ୍ଟର ମାନେ ହିଁ ସମ୍ପୃକ୍ତ ଅଛନ୍ତି। ଏଯାଏଁ 7 ଜଣ ଧରା ପଡିଛନ୍ତି। ଆପଣ ଏ ବିଷୟରେ କିଛି ଜାଣିଥିବେ, ତଥ୍ୟ ପାଇଥିବେ, ତ ୟା ଉପରେ ଆପଣ କଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଗତ 9 ତାରିଖ ଦିନ ସନ୍ଧ୍ୟାବେଳେ ଯାହାକୁ କହନ୍ତି ଯେ ଭାରତର ହାର୍ଟ ଅଫ ସିଟି ବା ହାର୍ଟ, ଯୋଉଟା ହୃଦୟର ଜାଗା, ଲାଲକିଲ୍ଲା, ଯୋଉଠି ସ୍ୱାଧୀନତାର ଉଡେ ଝଣ୍ଡା ଉଡେ ବା ସେଠି ଇଏ କରନ୍ତି ଯେ ହାର୍ଟ ଅଫ ଯେହେତୁ ଇଣ୍ଡିଆର, ସେ ଜାଗାରେ ବର୍ତ୍ତମାନ ବିସ୍ଫୋରଣ ଘଟାଇଲେ ଯେ ସେଥିରେ ସମ୍ପୃକ୍ତ ଅଛନ୍ତି ଆମର ଫରିଦାବାଦର ଗୋଟେ ମେଡିକାଲ ୟୁନିଭର୍ସିଟିର ସମସ୍ତ ଡକ୍ଟର। ଯେ ଡକ୍ଟର ମାନଙ୍କୁ ଯେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଭଗବାନ ହିସାବରେ, କିନ୍ତୁ ସେଇ ଡକ୍ଟର ମାନେ ଯେ ଏଥିରେ ଆତଙ୍କୀ ସମ୍ପୃକ୍ତ ଅଛନ୍ତି, ସିଏ ତ ତଦନ୍ତ ସାପେକ୍ଷ। ବର୍ତ୍ତମାନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏନ୍ଆଇଏ କୁ ବର୍ତ୍ତମାନ ଦେଇଛନ୍ତି ତଦନ୍ତ କରିବା ପାଇଁ। ସେ ଏଭଳି ଜାଗା, ଦିଲ୍ଲୀ ଭଳି ଜାଗାରେ ଆପଣ କହିଲେ ଯେ ଜାଣିପାରିଲେ ନାହିଁ, ଦିଲ୍ଲୀ 11 ଦିନ ଏତେ ପ୍ଲାନ ହେଲା ପରେ ଆସିକି ଦିଲ୍ଲୀ ଭଳି ଲାଲକିଲ୍ଲା, ଯାହାକୁ ଗୋଟେ ହୃଦୟ ବୋଲି କହିବା, ସେ ଜାଗାରେ 11 ଦିନ ସେଠି କରିସାରିଲା ପରେ ସେଠି ଯେତେବେଳେ ଧରା ହେଲା, 3000 ବିସ୍ଫୋରକ ଜବତ ହେଲା। ଯେ ଉମର ବୋଲି ଜଣେ ଡକ୍ଟର ଏମବିବିଏସ୍ ଏମଡିସି ଅଛନ୍ତି, ସିଏ ବର୍ତ୍ତମାନ କାର ନେଇ ଆସି 3 ଘଣ୍ଟା ପାର୍କିଂ ସ୍ଥଳରେ ରଖିଲେ, ଲାଲକିଲ୍ଲା ପାର୍କିଂ ସ୍ଥଳରେ ରଖିଲେ। ହୁଏତ ସେ ହରଡ଼ ରହିଲେ କିମ୍ବା ତାଙ୍କର ଇଣ୍ଟେନ୍ସିଟି କାହା ସାଙ୍ଗରେ ରହିଛନ୍ତି, ଯେ ଆପଣ କଣ ଭାବୁଛନ୍ତି ଯେ ଆତଙ୍କୀ ଏତେ ରହିଛନ୍ତି, ସମ୍ପୃକ୍ତ ଅଛନ୍ତି ବୋଲି?
ଆତଙ୍କୀ ତ ଦେଖନ୍ତୁ, ଏଯାଏଁ ପୋଲିସ ହଉ କିମ୍ବା କର୍ମକର୍ତ୍ତା ଯୋଉମାନେ ଇଣ୍ଡିଆରେ ଅଛନ୍ତି, ଆକୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଏଯାଏଁ ସ୍ପଷ୍ଟ ଦେଇନାହାନ୍ତି। ଯେହେତୁ ଏହାର ଲିଙ୍କ ଏବେ ମଧ୍ୟ ଓଡିଶାରେ ମଧ୍ୟ ଲାଗିଲାଣି।
ହଁ, ବର୍ତ୍ତମାନ ବି ବିଭିନ୍ନ ଗଣମାଧ୍ୟମ ପ୍ରଚାର ହେଲାଣି, ଯୋଉ ଜନତାକୁ ଆଣିକିରି ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରିଲା ପରେ ସେ ଓଡିଶା ସକିଲ ବୋଲି ଜଣେ ତାଙ୍କର ହ୍ୱାଟ୍ସଆପ ର ଓଡିଶା ଲିଙ୍କ ସାଙ୍ଗରେ ବାହାରିଛି।
ତ ସେଇଟାକୁ ଆମେ ଦେଖିବାକୁ ଗଲେ ଖାଲି ଓଡିଶା କଣ ପାଇଁ, ଆଉ କୁଆଡେ କୁଆଡେ ଲିଙ୍କ ଥିବ?
ଜଣା ପଡୁଛି ଜାମ୍ମୁ କାଶ୍ମୀର, ତାମିଲନାଡୁ, ହରିୟାଣା ଏତେ ମଧ୍ୟ ସମ୍ପୃକ୍ତ କେତେ ଜଣ ଅଛନ୍ତି ବୋଲି ଜଣା ପଡୁଛି। କିନ୍ତୁ ଏତେ ସ୍ପେସିଫିକ କେବଳ ଡକ୍ଟର ମାନେ ବର୍ତ୍ତମାନ ଯୋଉ 6 ଜଣ ଗିରଫ ହେଲେ, ଓନ୍ଲି ଡକ୍ଟର। ଯେ କଣ ରହିଥିଲା ଯେ କୋଉ ଦେଶ ବର୍ତ୍ତମାନ ସତ୍ୟ ଗଲେ ବର୍ତ୍ତମାନ ଅନ୍ୟ ଦେଶ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ବୋଲି ସମସ୍ତେ କରୁଛନ୍ତି। ବର୍ତ୍ତମାନ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏନ୍ଆଇଏ, ନ୍ୟାସନାଲ ଇଣ୍ଟେଲିଜେନ୍ସ ଅଛି, ଯେ ଆମର ଅଥରିଟି ଅଛି, ଇନଭେଷ୍ଟିଗେସନ ଅଥରିଟି, ତାକୁ ଦେଇଛନ୍ତି ଚାର୍ଜ। ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ ରହିଛି, କିନ୍ତୁ ଏଇଭଳି ଅଘଟଣ ଘଟିଗଲା। ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ପେହେଲଗାମରେ ଆସିକି ଆତଙ୍କୀ ମାରିଲେ। ଯେ ଆପଣ ଭାବୁଛନ୍ତି ଯେ ପଡୋଶୀ ସେତେ ସମ୍ପୃକ୍ତ ଅଛି ବୋଲି? କାରଣ ହୁଏତ ବର୍ତ୍ତମାନ ତ କହିହବ ନାହିଁ, କିନ୍ତୁ ଜୈଶ ମହମ୍ମଦ ବୋଲି ଯୋଉ ଆତଙ୍କୀ ସଂଗଠନ ପଡୋଶୀରେ ଅଛି, ସେ ତ ସମ୍ପୃକ୍ତ। ତାର ଜଣା ପଡେ ଯେ ସିଏ ତ ଆତ୍ମଘାତୀ। ତାର ଯେତେକ କାର୍ଯ୍ୟକଳାପ, ଖରାପ କାର୍ଯ୍ୟକଳାପ ଆତଙ୍କୀ ସୃଷ୍ଟି କରେ, ସେ ସବୁ ସବୁବେଳେ ବର୍ତ୍ତମାନ ସୃଷ୍ଟି କରେ କେବଳ ଆତ୍ମଘାତୀ ଭାବରେ। ବର୍ତ୍ତମାନ 11 ଦିନ ଗୋଟେ ୟୁନିଭର୍ସିଟିରେ ଆମେ ବିଭିନ୍ନ ପ୍ରଚାର ହଉଛି। ବର୍ତ୍ତମାନ ସିଏ ବି ନିଜେ ଯୋଉମାନେ ଧରା ହେଇଛନ୍ତି, ସେ ଷ୍ଟେଟମେଣ୍ଟ ଦେଲେ, ସେ ଗାଡିଟି ଆଉ ଜଣଙ୍କର, ଓନରସିପ ଚାରି ଚାରିଟା ଚେଞ୍ଜ ହେଇଛି, କିନ୍ତୁ ଓନରସିପ ଚେଞ୍ଜ ହେଇନାହିଁ। ଯେ ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ମିଶନ ସିନ୍ଦୁରରେ ଯେଉଁଭଳି ଲୋକଙ୍କର ଜୀବନ ଗଲା, ହିନ୍ଦୁ ହିନ୍ଦୁ କହିକି ମାରିଲେ, ତାପରେ ତାର ଜବାବ ରଖିଥିଲେ ଯଶସ୍ୱୀ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତାକୁ କଣ କରିଥିଲେ ନା ପାକିସ୍ତାନକୁ କିଛି ତାଙ୍କର ଯୋଉ ଥିଲା, ଯୋଉଠି ତାଙ୍କର ରହିବା ସ୍ଥାନ ଥିଲା, ତାକୁ ଧ୍ୱଂସ କରିଦେଇଥିଲେ। ତ ଏବେ ଶୁଣିବାକୁ ମିଳୁଛି ସେଇ ସ୍ଥାନରେ ପୁଣି ଗଢି ଉଠିଛି ସେଇ ଘର, ପୁଣି ଗଢି ଉଠିଛି ସେଇ ପ୍ଲାନିଂ। ତ।
ସନ୍ଦେହ ବି କିଛି ଅସୁବିଧା ନାହିଁ, ସନ୍ଦେହ ବି କରିବା ଉଚିତ। ଇଣ୍ଡିଆ ତରଫରୁ ଯେତିକି ଆମ ଭାରତୀୟ ନାଗରିକ ମାନେ ଭାବି ପାରନ୍ତି, ସେମାନଙ୍କ କିଛି ଚାଲ ଚାଲ ହୋଇଥାଇପାରେ। କିନ୍ତୁ ଓଡିଶାରେ ଯୋଉ ଲିଙ୍କ ବାହାରୁଛି ଆଉ ତାମିଲନାଡୁ, ଆପଣ ଯୋଉ ଭଳିଆ କହିଲେ, ତାମିଲନାଡୁ, ହରିୟାଣା ଚାରିଆଡୁ ଏମିତି ବାହାରିଲାଣି, ତ ଆଉ କେଉଁ କେଉଁଠୁ, ମାନେ ଆମ ଭାରତ ଭିତରେ ହିଁ କାହିଁ ବାହାରୁଛି? ଅନ୍ୟ ଦେଶରେ ଖାଲି ପାକିସ୍ତାନ କି ଆଉ କୋଉ ଦେଶ ସମ୍ପୃକ୍ତ ଅଛି କି, ସେଇଟା ବି ଆମେ ଭାବୁଛୁ।
ଏଥିରୁ ସ୍ପଷ୍ଟତା ଅନୁମେୟ ହୋଇପାରି ନାହିଁ। ତଥାପି ଏନ୍ଆଇଏ ଯେହେତୁ ତଦନ୍ତ ଭାର ଦିଆଯାଇଛି, ସେ ବର୍ତ୍ତମାନ ତାଙ୍କୁ ଯୋଉ ମାନେ ଆରେଷ୍ଟ କରାଯାଇଛି, ଯୋଉ ଡାକ୍ତର ଛଅ ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ଲିଙ୍କ ଅନ୍ୟ ଆତଙ୍କବାଦ ସଂଗଠନ ସହିତ ରହିଛି। ସେମାନେ ଚାହୁଁଛନ୍ତି ଯେ ଭାରତରେ ଅସ୍ଥିରତା ସୃଷ୍ଟି କରି ସାର୍ବଭୌମତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କାରଣ ବର୍ତ୍ତମାନ ଯୋଉ ଧରା ହେଲା, ସେମାନେ ମଧ୍ୟ ଆତଙ୍କୀ ସଂଗଠନ ସାଙ୍ଗରେ ସମ୍ପୃକ୍ତ ଅଛି ବୋଲି ଜଣା ପଡୁଛି। ତଥାପି ବର୍ତ୍ତମାନ ତଦନ୍ତ 2 ଦିନ ତଦନ୍ତରେ ବର୍ତ୍ତମାନ ଏନ୍ଆଇଏ ଯୋଉ ତଦନ୍ତ କରିଛି ବା ଅନ୍ୟ ସଂସ୍ଥା ତଦନ୍ତ କରୁଛି, ସେଥିରେ ସ୍ପେସିଫିକ ଫରିଦାବାଦର ମେଡିକାଲ ୟୁନିଭର୍ସିଟି ଡକ୍ଟର ସମ୍ପୃକ୍ତ ଅଛନ୍ତି। ଆମେ କଣ ତାହେଲେ ଡକ୍ଟର ଉପରେ ବିଶ୍ୱାସ କରିବାନି? ଯେ ଡକ୍ଟର ଯେହେତୁ ଆମେ ଭାବେ ଦ୍ୱିତୀୟ ଭଗବାନ ବୋଲି, ତାଙ୍କର କଣ ଭାବୁଛନ୍ତି ଆପଣ, ଯଦି ବ୍ୟକ୍ତିଗତ କଣ ସ୍ୱାର୍ଥ ନେଇ ଯେ ଡକ୍ଟର ଏଭଳି ଏମବିବିଏସ୍ ଏମଡି ଯେ ଉମର ମଲେ, ଏମବିବିଏସ୍ ଏମଡି କିନ୍ତୁ କଣ ବୋଲେ ତାର ଲୋକଙ୍କ ତ ବିଶ୍ୱାସ ତୁଟିଯିବ ଡାକ୍ତରଙ୍କ ଉପରୁ।
MD ଥିଲେ।
ଯେ ସିଏ ମଧ୍ୟ ଭାରତର ଜଣେ ନାଗରିକ, ଭାରତର ସାର୍ବଭୌମତ୍ୱକୁ ଅନ୍ୟ ଆତଙ୍କୀ ମାନଙ୍କ ସାଙ୍ଗରେ ହାତ ମିଳେଇ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ଆମେ ବିଶ୍ୱାସ କରୁଛେ। ବର୍ତ୍ତମାନ ଏନ୍ଆଇଏ ତ ସେଟା ତଦନ୍ତ କରୁଛି, ଜଣା ପଡିବ। କିନ୍ତୁ ଏତେ ସମ୍ପୃକ୍ତ 3000 ବିସ୍ଫୋରକ କେଜି ଜବତ ହେଲା, 11 ଦିନ ଗୋଟେ ୟୁନିଭର୍ସିଟି ରହିଲା, ତାପରେ ଫରିଦାବାଦରୁ ଆସି ବର୍ତ୍ତମାନ ଲାଲକିଲ୍ଲାରେ 3 ଘଣ୍ଟା ରହିଲା। ବର୍ତ୍ତମାନ ପାର୍କିଂ ସ୍ଥଳରେ ରହିକି 6ଟା ସନ୍ଧ୍ୟା ସମୟରେ ବିସ୍ଫୋରଣ ଘଟିଲା।
ତାଙ୍କର କଣ ଇଚ୍ଛା ଥିଲା କେବଳ ଲାଲକିଲ୍ଲା ପାଖରେ ଏଇ ବିସ୍ଫୋରଣ କରିବାକୁ ନା ଆଉ କେଉଁଠାରେ?
ନାଇଁ, ବର୍ତ୍ତମାନ ଯୋଉ ଧରା ଯାଇଛି, ସେ ବର୍ତ୍ତମାନ ତ ଯୋଉ ସକିଲ ବୋଲି ଲୋକ ଧରା ହେଇଛି, ସିଏ ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉଛନ୍ତି ଓଡିଶା ଲିଙ୍କ। ତାଙ୍କ ହ୍ୱାଟ୍ସଆପ ବର୍ତ୍ତମାନ ଓଡିଶା ଲିଙ୍କ ବାହାରିଲାଣି ସେମାନଙ୍କର। କାହିଁକି ଲାଲକିଲ୍ଲାରେ? ଲାଲକିଲ୍ଲା ଏଭଳି ଏକ ଜାଗା, ସେଠି ମସଜିଦ ଅଛି, ମନ୍ଦିର ଅଛି, ଚର୍ଚ୍ଚ ଅଛି, ବିଭିନ୍ନ ଧର୍ମାବଲମ୍ବୀଙ୍କର ସମସ୍ତଙ୍କର ଧର୍ମସ୍ଥଳୀ ରହିଛି। ତାଙ୍କର ସେ ଏଭଳି ଏକ ଘଟଣା ଘଟେଇବାକୁ ଚେଷ୍ଟା କରିଥିଲେ, ଲାଲକିଲ୍ଲା ସବୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ ଯେ କାରଣ ସେମାନେ ଯୋଉ ବର୍ତ୍ତମାନ ଛଅ ଜଣ ଧରା ହେଇଛନ୍ତି ଡକ୍ଟର, ଯେ ଏଭଳି ପ୍ଲାନ ହେଲା ବୋଲେ ଭାରତକୁ ଏଭଳି କଣ ପାଇଁ? ଯଦି ପ୍ରକୃତରେ ସତ୍ୟ ସତ୍ୟ ହେଇଥାଏ ଯେ ଆତଙ୍କୀ ସଂଗଠନ ସାଙ୍ଗରେ ଏମାନେ ସମ୍ପୃକ୍ତ ଥାଆନ୍ତି, ତାହେଲେ ଏଟା ବହୁତ ବଡ ଅସୁବିଧା ସଂକୀର୍ଣ୍ଣ। ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବାହାର ଦେଶରେ ଗସ୍ତରେ ଅଛନ୍ତି, ବିଦେଶ ଗସ୍ତରେ ଅଛନ୍ତି। ଆଜି ମଧ୍ୟ ସେ ବର୍ତ୍ତମାନ ଆସୁଛନ୍ତି। ଆସିଲା ପରେ ସନ୍ଧ୍ୟା ବେଳେ ତାଙ୍କର ମିଟିଂ ବସିବ ଯେ ଆମେ ଉଚିତ ଶିକ୍ଷା ଦେଇପାରୁନେ କି? ବର୍ତ୍ତମାନ ପହଲଗାମର ଘଟଣା ଆପଣ କହିଲେ ସିନ୍ଦୁର ଅପରେସନ କରାଗଲା ଯେ କଣ ପାଇଁ? ଆମେ ଭାବୁଛେ ଯଦି ଏଇଟା ସତ ହେଇଥାଏ, ଆତଙ୍କୀ ସଂଗଠନ ସାଙ୍ଗରେ ଆମେ ସାଧାରଣତଃ ଭାବରେ ପାକିସ୍ତାନ ଉପରେ ବିଶ୍ୱାସ କରୁଛେ। ପାକିସ୍ତାନର ଆତଙ୍କବାଦ ସଂଗଠନ ସେଠି ବହୁତ, ଜୈଶ ଇ ମହମ୍ମଦ ସାଙ୍ଗରେ ତାଙ୍କର ଯୋଉ ଆତଙ୍କୀ ସଂଗଠନ ଅଛି, ସିଏ ଏତେ ସମ୍ପୃକ୍ତ ଅଛନ୍ତି ବୋଲି କିଛିଟା ଜଣା ପଡୁଛି ବର୍ତ୍ତମାନ 2 ଦିନ ଇନଭେଷ୍ଟିଗେସନ ଭିତରେ। ଯେ ପ୍ରକୃତରେ ସତ ହେଇଥାଏ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପଯୁକ୍ତ ଷ୍ଟେପ ବୋଲେ ପଦକ୍ଷେପ ନେବେ ନା ନାହିଁ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେପରି ଆପଣ ଜାଣିଥିଲେ ମିଶନ ସିନ୍ଦୁରରେ କଡା ଜବାବ ରଖିଥିଲେ, ତା ହୁଏତ କମ ହୋଇଯାଇଥିଲା ପାକିସ୍ତାନ ପାଇଁ, ଯାହା ଜଣା ପଡୁଛି।
ଏ ଶିକ୍ଷାଟି ତାଙ୍କୁ ଠିକ ଉଚିତ ଶିକ୍ଷା ଦିଆଯାଇ ପାରୁନି, ଯାହାଫଳରେ
ଦିଆ ହେଇପାରୁନି, ଯେହେତୁ ପାକିସ୍ତାନକୁ ସେ ଏଯାଏ ଲିଙ୍କ ଅଛି ନା ନାହିଁ, ଆମ ଦେଶର ଯୋଉମାନେ ଅଛନ୍ତି ଯୋଉମାନେ ନେଇଛନ୍ତି, ସେମାନେ ସ୍ପର୍ଶ ଦେଇନାହାନ୍ତି।
ଏନାଲିସିସ୍ ଦିଆହେଇଛି ବର୍ତ୍ତମାନ।
ତ ସ୍ପର୍ଶ ହେଲା ପରେ ବି କଣ ହବ ନା, ତାଙ୍କୁ ଏମିତି କିଛି ଦେଶ ସପୋର୍ଟ ଦଉଛି ଯୋଉଠି କି ଭାରତ ଭାବୁଛି ଯେ ୟାଙ୍କ ସହିତ ଯୋଉମାନେ ଆମ ସହିତ ମିତ୍ର ଅଛନ୍ତି, ସେମାନେ ତାଙ୍କ ସହିତ ପୁଣି ମିଶିଲେଣି। ତ ୟାକୁ ନେଇକି ବି ଭାରତ ମଧ୍ୟ ହୁଏ ଦି ପାଦ ପଛକୁ ନଉଛି।
ତାକୁ ଅସ୍ଥିରତା ସୃଷ୍ଟି କରୁଛନ୍ତି ଏଇମାନେ ବୋଲେ ଆତଙ୍କୀ ସଂଗଠନ ରହିକି ଏମାନେ ଭାବୁଛନ୍ତି ଭାରତର ସାର୍ବଭୌମତ୍ୱ ଉପରେ ଅସ୍ଥିରତା ସୃଷ୍ଟି କରିବା। ଯେ ସେଥିରେ ଏଇ ପାଇଁ ଯୋଉମାନେ ଆମର ଭାରତ ନାଗରିକ ଅଛନ୍ତି, ସେମାନଙ୍କର ଭୁଲ ରହୁନି ବୋଲି କହୁଛନ୍ତି ଆପଣ?
ନାଇଁ, ଭାରତୀୟ ନାଗରିକ ମାନଙ୍କର ସମସ୍ତଙ୍କର ଭୁଲ ଅଛି। କାହିଁକି ନା ଯଦି ଭୁଲ ନଥାନ୍ତା, ଗୋଟେ ଗାଡି 11 ଦିନ କେମିତି ରହିଲା ଗୋଟେ ଜାଗାରେ? ଗୋଟେ ଫରିଦାବାଦର ଯୋଉ ୟୁନିଭର୍ସିଟି ଅଛି, ଅଲଫଲା ଗୋଟେ ୟୁନିଭର୍ସିଟି ଅଛି, ମେଡିକାଲ ସାଇନ୍ସ ୟୁନିଭର୍ସିଟି ଅଛି, ତ ସେଠି 11 ଦିନ କେମିତି ରହିଲା?
ସେ ଜଣେ ସେଥିରେ ବର୍ତ୍ତମାନ ଯୋଉ ଧରା ହେଇଛନ୍ତି, ଛଅ ଜଣ ଡକ୍ଟର ଧରା ହେଲାଣି, ତାଙ୍କର ବିଭିନ୍ନ ସଂଘରେ ସମ୍ପୃକ୍ତ ଜଣେ ଲେଡି ଡକ୍ଟର ବି ଧରା ହେଇଛନ୍ତି। ଯେ ଅନୁମାନ କରନ୍ତୁ ସତ୍ୟ ବାବୁ, ଯେ ଜଣେ ୟୁନିଭର୍ସିଟିର ଜଣେ ଯୋଉ ଛଅ ଛଅଟା ଜଣେ ଡକ୍ଟର ଧରା ହଉଛି, ବର୍ତ୍ତମାନ ଏଇଟା ଜଣା ପଡୁଛି ଗୋଟେ ଆତଙ୍କୀ ସଂଗଠନ ଅଲଗା ପ୍ରକାର ବର୍ତ୍ତମାନ ପ୍ଲାନ କରୁଛି। ସେତେବେଳେ ଯାହାକୁ ପଠେଇଥିଲା, ଯିଏ ଆତ୍ମଘାତୀ ବିମାନ ଇଏ କରୁଥିଲା, ରାଜୀବ ଗାନ୍ଧୀଙ୍କୁ ମାରିଲେ, କି ଅନ୍ୟ କାହାକୁ ଯୋଉ ଆତ୍ମହତ୍ୟା ହେଇଥିଲା, ବିଭିନ୍ନ ଆତଙ୍କୀ ସଂଗଠନ ବର୍ତ୍ତମାନ ଏଭଳି ଗୋଟେ ପ୍ଲାନ କରିଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରେ ହେଲା, ବର୍ତ୍ତମାନ ସେ ଭାବୁଛି ଅନ୍ୟ ଯୋଉ ସଂସ୍ଥା ଭାବୁଛି ଅନ୍ୟ ରାଜ୍ୟରେ ବର୍ତ୍ତମାନ ଆମର ଏ ଦେଖନ୍ତୁ ପୁରୀ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ବର୍ତ୍ତମାନ ହାଇଲାଇଟ ଆଜ୍ଞା।
ମୁଁ ଶୁଣିବାକୁ ପାଇଥିଲି ଯେ ତାଙ୍କ ଭିତରେ ଯିଏ ଜଣେ ଥିଲେ, ତାଙ୍କ ନାଁ ମୁଁ କହିବାକୁ ଚାହୁଁନି, ତ ସେ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କର ଲକ୍ଷ୍ୟ ଥିଲା କୁଆଡେ ଅଯୋଧ୍ୟା ମନ୍ଦିରକୁ।
ଅଯୋଧ୍ୟା ମନ୍ଦିରକୁ।
ଆଜ୍ଞା।
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଅଯୋଧ୍ୟା ମନ୍ଦିର ବର୍ତ୍ତମାନ ରହିଛି, ବୋଲେ ସାରା ବିଶ୍ୱରେ ମଧ୍ୟ ନାଁ କଲାଣି ଯେ ବର୍ତ୍ତମାନ ଦେଖନ୍ତୁ ଲାଲକିଲ୍ଲାରେ ଏଇଭଳି ଘଟଣା, ଯଦି ଲାଲକିଲ୍ଲା ହାର୍ଟ ଅଫ କଣ୍ଟ୍ରି ବର୍ତ୍ତମାନ ଘଟୁଛି, ଆଉ ଅନ୍ୟ ଜାଗାରେ ଘଟିବା କିଛି ତ ଭୁଲ ମାନେ ନହବ ବୋଲି ମାନେ କିଛି ନାହିଁ।
ଦେଖନ୍ତୁ, ଓଡିଶାରେ ଏଇନା ଗହଳି ଟାଇମ ଅଛି, ଯୋଉଠିକି ଆପଣ ଜାଣିଥିବେ କଟକ ବାଲିଯାତ୍ରା ମଧ୍ୟ ଚାଲିଛି, ଯେଉଁଠିକି ଲକ୍ଷ ଲକ୍ଷ ଲୋକମାନେ ସମାଗମ ଅଛନ୍ତି। ତ ସେଠାରେ ଯଦି ଏଇ ଜିନିଷ ଯଦି ଆମର ଓଡିଶାରେ ଯଦି ଲିଙ୍କ ରହୁଛନ୍ତି।
ହଁ, ସକିଲ ତ କହିଲେ, ସକିଲ କହିଲେ ଯେ ତାଙ୍କ ହ୍ୱାଟ୍ସଆପ ଜଣା ପଡିଲା ଓଡିଶା ଲିଙ୍କ। ପ୍ରକୃତ ସ୍ପଷ୍ଟ ହୋଇନାହିଁ, ଏନ୍ଆଇଏ ବର୍ତ୍ତମାନ କରୁଛି। ଯେହେତୁ ତାଙ୍କୁ ଜମାତ ଗୋଟେ ମସଜିଦ ଜମାତଙ୍କୁ ଆଣିକି ତା ଜେରା କରାହେଇଛି, ସିଏ ମଧ୍ୟ କହିଲେ ଯେ ଏଇଟା ସକିଲ ରହିଛି ବୋଲି।
ଭାବନ୍ତୁ, ଏଇନେ ଓଡିଶା ଲିଙ୍କରେ ଯଦି କଟକ ବାଲିଯାତ୍ରା ଏମିତି କିଛି ନ ହଉ, ଭଗବାନଙ୍କ ଦୟାରୁ କିଛି ଏମିତି କିଛି ନ ହଉ, ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ, ଭାବନ୍ତୁ ଲାଲକିଲ୍ଲାରେ ନ ହୋଇ ଯଦି ଓଡିଶାରେ ଏମିତି କିଛି ଘଟଣା ଘଟିଥାନ୍ତା, ପୋଲିସଙ୍କ ଅସକ୍ଷମତା ପଡିଯାଇଥାନ୍ତା ଏଇ ଜିନିଷକୁ ଡିଫ୍ୟୁଜ କରିବା ପାଇଁ।
କାହିଁକିନା ବର୍ତ୍ତମାନ ଆହୁରି ସଜାଗ ହବା ଦରକାର। ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଯେ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ଆମର ଗୃହମନ୍ତ୍ରୀ ହୁଅନ୍ତୁ, ମାନ୍ୟ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଶାସକ ଓ ବିରୋଧୀ ଦଳ ସମସ୍ତେ ମିଶିକି ଯେତେବେଳେ ସମସ୍ତେ ସମର୍ଥନ କଲେ ସିନ୍ଦୁରକୁ, ଠିକ କରିଛନ୍ତି, କିନ୍ତୁ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉନି। ଯାହାଫଳରେ କାହିଁକିନା ବର୍ତ୍ତମାନ ଯଦି ଆପଣ କହୁଛନ୍ତି ସତ୍ୟ ବାବୁ, ଯଦି ଏଇଟା ସତ୍ୟ ହୋଇଥାଏ, ଯଦି ଅନ୍ୟ ରାଜ୍ୟ ସାଙ୍ଗରେ ମଧ୍ୟ ଯଦି ଦିଲ୍ଲୀରେ ହେଇପାରୁଛି, ଅଯୋଧ୍ୟାରେ ହବା ପାଇଁ ଟାର୍ଗେଟ ନିଆଯାଇଛି, ହରିୟାଣା ସାଙ୍ଗେ ଲିଙ୍କ ରହିଛି, ତାମିଲନାଡୁ ସାଙ୍ଗେ ଲିଙ୍କ ନା ଭାରତ, ତାମିଲନାଡୁ, ଆମର ଦିଲ୍ଲୀ, ଉତ୍ତରପ୍ରଦେଶ, ଇଏ ହଉଛି ମେନ୍ ମେନ୍ ସବୁ ସେନ୍ସିଟିଭ ଜାଗା, ଯୋଉଠି ବହୁତ ଲୋକଙ୍କ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଯୋଉଠି ଶ୍ରୀକ୍ଷେତ୍ର, ପୁରୀ କ୍ଷେତ୍ର ଯେ କଡାକଡି କରାଯାଇଛି, ଅଯୋଧ୍ୟା କ୍ଷେତ୍ର। ତେଣୁ ସେମାନଙ୍କର ଲକ୍ଷ୍ୟ ରହୁଛି ଏଇଭଳି ଜାଗାରେ, ଆତଙ୍କୀ ମାନଙ୍କର ଏଇଭଳି ଜାଗାରେ ସେମାନେ ଘଟଣା ଘଟେଇ ଲକ୍ଷ ଲକ୍ଷ ଲୋକଙ୍କ ନିରୀହ ଜୀବନ ନେବା ପାଇଁ ବିଚାର କରୁଛନ୍ତି।
ତ ଆପଣ ଏବେ କଣ ଭାବୁଛନ୍ତି ଏଇନେ ଓଡିଶାକୁ ନେଇକି, ଯୋଉ ଓଡିଶା ସରକାର ଏଇନେ କଣ ଘୋଷଣା କରିପାରନ୍ତି? ଯୋଉ ଜଣେ ଜଣା ପଡିଛନ୍ତି, ତା ଭିତରୁ ଏଇ ଜଣେ ବାହାରିବେ ନା ଆଉ କେତେ ଜଣ ବାହାରିବେ ବୋଲି ଆପଣ ଭାବୁଛନ୍ତି?
କାହିଁକିନା ବର୍ତ୍ତମାନ ଯୋଉ 9 ତାରିଖ ଘଟଣା ପରେ ମାନେ ସମ୍ମାନୀୟ ଡିଜି ମହାଶୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର ଯୋଉ ସେନ୍ସିଟିଭ ଜାଗା ବାଲିଯାତ୍ରା ହଉ, ଆଉ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ର ହଉ ବା ବିଭିନ୍ନ ବଡ ବଡ ଧର୍ମାନୁଷ୍ଠାନ ହଉ ବା ବହୁତ ଜାଗାରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସର କଡନ ଭିତରେ ରଖାଯାଇଛି ବା ତା ବର୍ତ୍ତମାନ ରଖାଯାଇଛି। ବିଭିନ୍ନ ଜାଗାରେ ବ୍ଲକିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ବର୍ତ୍ତମାନ ତତ୍ପରତା ବହୁତ ପ୍ରକାଶ ପାଇଛି 2 ଦିନରେ। କିନ୍ତୁ ଆଜିଠାରୁ ଯୋଉ ସେ କହୁଛି ଯେ ଓଡିଶା ଲିଙ୍କ ରହିଛି, ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ଆହୁରି ସଜାଗ ହେବା ଦରକାର, କାରଣ ଭବିଷ୍ୟତରେ କୌଣସି ପ୍ରକାର ଏଭଳି ଆଉ ଅଘଟଣ ନ ଘଟୁ। କାରଣ ଯଦି ସେଠି ହେଲା, ଏତେ ଏତେ ବିସ୍ଫୋରକ ଜବତ କରାହେଇଛି ଯେ ବିସ୍ଫୋରକ ଅନ୍ୟ ରାଜ୍ୟକୁ ନ ନେଇଥିବ ବୋଲି କିଛି ବିଶ୍ୱାସ କରାଯାଇ ନପାରେ। କାହିଁକିନା ଯଦି ସେମାନେ ଆସି ଦିଲ୍ଲୀରେ ଘଟେଇ ପାରୁଛନ୍ତି, ହରିୟାଣା ଲିଙ୍କ ଅଛି, ତାମିଲନାଡୁ ଲିଙ୍କ ଅଛି ଏବଂ ଓଡିଶା, କାରଣ ଓଡିଶା ବହୁତ ସେନ୍ସିଟିଭ ଜାଗା। ଯଦି ଏବେ କହିଲେଣି ଅଯୋଧ୍ୟା ବି ତାଙ୍କର ବର୍ତ୍ତମାନ ତାଙ୍କର ଟାର୍ଗେଟ ଥିଲା। ତେଣୁ ପୋଲିସ ପ୍ରଶାସନ, ଓଡିଶାର ପୋଲିସ ପ୍ରଶାସନ ଖୁବ ସଜାଗ ରହିଛି। ସାଙ୍ଗେ ସାଙ୍ଗେ ଖବର ପାଇ ସବୁ ଜାଗାରେ ବ୍ଲକିଂ କରୁଛନ୍ତି, ଗାଡି ଚେକିଂ କରୁଛନ୍ତି। ସେନ୍ସିଟିଭ ଜାଗାରେ ବର୍ତ୍ତମାନ ବନ୍ଧୁକଧାରୀ ସୈନ୍ୟମାନେ ଜଗି ରହିଛନ୍ତି। ପୋଲିସ ମଧ୍ୟ ସଜାଗ ହୋଇଛି। ଆଉ ଆମର ପୁରୀରେ ସମ୍ମାନୀୟ ଆମର ଯିଏ ଏସପି ଅଛନ୍ତି ପ୍ରତୀକ ସିଂ, ସିଏ ମଧ୍ୟ କରିଛନ୍ତି। ଆମର ଡିଜି ମହାଶୟ, ପୋଲିସ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ 2 ଦିନ ହେଲା ଓଡିଶା ପାଇଁ ସମ୍ପୂର୍ଣ୍ଣ ସଜାଗ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ମାନ୍ୟବର ଆମର ଯିଏ ଡିଜି ମହାଶୟ ଅଛନ୍ତି, ସେ ପୋଲିସ ପ୍ରଶାସନକୁ ରଖିଛନ୍ତି, କାଳେ କୌଣସି ଅଘଟଣ ଘଟି ଯାଇପାରେ, ଲିଙ୍କ ଯଦି ଓଡିଶାର ଥାଏ, ଅଘଟଣ ନ ଘଟିବା ପାଇଁ। ଆଉ ଆଜି ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଆସି ଆଜି ଆଲୋଚନା କରିବେ। ଆମେ ବି ସତ୍ୟ, ଆମେ ଏଠି ଆଉ ଆଲୋଚନା ପର୍ଯ୍ୟାଲୋଚନା କରିକିରି କି ଆମେ ଆରୋପ ପ୍ରତ୍ୟାରୋପ କରିବା ଉଚିତ ନୁହେଁ। ଶାସକ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଆମେ ଭାରତ ବର୍ଷର ଆମର ମାର ସମ୍ମାନ ରକ୍ଷା କରିବା। ମାର ଅସ୍ଥିରତା ଯୋଉ ସୃଷ୍ଟି ହଉଛି, ସାର୍ବଭୌମତ୍ୱ ପ୍ରଶ୍ନ ଉଠୁଛି, ଆତଙ୍କୀ ଆସୁଛି। ମୁଁ ଆପଣଙ୍କୁ ପଚାରୁଛି, ଯଦି ଆତଙ୍କୀ ଉପରେ ସଂଗଠନ ସହିତ ଏନ୍ଆଇଏ ଯୋଉ ଇନଭେଷ୍ଟିଗେସନ ଟିମ୍ ଦିଆଯାଇଛି, ଯଦି ଘଟଣା ଘଟିଲା ଯେ ତାକୁ ଉଚିତ ଜବାବ ଦେବା ଉଚିତ ନା ନାହିଁ କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଏ ଯୋଉ ପୁଳା ପୁଳା ବାରୁଦ, RDX, ବନ୍ଧୁକ, ଏଇଟା ତ ଇଣ୍ଡିଆରେ ନାହିଁ। ତ ଇଣ୍ଡିଆରୁ ବାହାରକୁ କେମିତି ଆସୁଛି? ବାହାରୁ କେମିତି ଯୋଉ ଚୋରା ଜିନିଷ, ଏଇଟା ଇଣ୍ଡିଆରେ ନାହିଁ ଉପଲବ୍ଧ, ତ ଚୋରି ଜିନିଷ ସବୁ, ତ ଏଇ ସବୁ ଜିନିଷ କେମିତି ବାହାରୁ କେମିତି ଆମ ଇଣ୍ଡିଆକୁ ଭିତରକୁ ପଶୁଛି?
ହୁଏତ ସେଥିରେ କିଛି କଡା କଡା ଚେକିଂ ଭିତରେ ଏଇଟା ଆପଣ ଯାହା ପଚାରୁଛନ୍ତି ଠିକ ପଚାରୁଛନ୍ତି ଯେ କିଛି ଆମର ଭୁଲ ରହିଯାଉଛି ବୋଧେ, ଇଣ୍ଟେଲିଜେନ୍ସ ର ଗୋଇନ୍ଦା ବିଭାଗର କିଛି ଭୁଲ ରହିଯାଉଛି କି?
ଏତେ କଡା କଡା checking ମଧ୍ୟରେ।
କାରଣ ଏତେ 3000 କେଜିର ବିସ୍ଫୋରକ ଜବତ ହେଇଛି, ଏତେ ଗାଡି ରହୁଛି। ଆଜି ଘଟଣା ଘଟିଲା ପରେ ଆମେ CCTV କି ବିଭିନ୍ନ ଇନଭେଷ୍ଟିଗେସନ କରାହେଲା। ତ ସେଦିନ ବିସ୍ଫୋରକ ଘଟଣା ଘଟିଲା, ସେଇ ଗାଡି ହଉ ବା ଅନ୍ୟ ହଉ, ସେଇଟା ଆପଣ ପ୍ରଶ୍ନ କରୁଛନ୍ତି, ଠିକ କରୁଛନ୍ତି। କାରଣ ବହୁତ ପ୍ରକାର ବୋଲେ ଏତେ ସଂସ୍ଥା ଅଛି, ଏତେ ପ୍ରକାର ଥାଇ ବୋଲେ କୋଉ ଭଳି ଆସିଯାଉଛି ଯେ ଯୋଉ ଆମେ ଯାହାକୁ ଭାବୁଛେ ଆତଙ୍କୀ ସଂଗଠନ, ଯୋଉ ଆମ ପଡୋଶୀ ରାଷ୍ଟ୍ର, ଆମେ ବିଶ୍ୱାସ କରୁଛେ ପଡୋଶୀ ରାଷ୍ଟ୍ର ଉପରେ ବୋଲେ ଆମେ ଆମର ଆସ୍ଥା ରହୁଛି ଯେ ପଡୋଶୀ ରାଷ୍ଟ୍ର ଆମକୁ ବୋଲେ ଆମକୁ ଅସ୍ଥିରତା ସୃଷ୍ଟି କରାଉଛି ବୋଲି। ପ୍ରକୃତରେ ଆପଣ ଯାହା କହୁଛନ୍ତି ଠିକ। ଆମର କିଛିଟା ବୋଧ ହୁଏ ବୋଲେ ସଂସ୍ଥା ତରଫରୁ, ବୋଲେ ପ୍ରଶାସନ ତରଫରୁ କିଛି ଏତେ ଏତେ RDX ଜବତ ହଉଛି, ଏମିତିଆ ଏତେ ସଂଗଠନ କରାଯାଉଛି, ଗୋଟେ 11 ଦିନ ରଖା ହେଲା ଗାଡି, i20 ଗାଡି ଗୋଟେ ୟୁନିଭର୍ସିଟିରେ ରହିଲା, ଏତେ ଡାକ୍ତର, ସେଟା କେହି ଜାଣିପାରିଲା ନାହିଁ। ଏତେ ଡାକ୍ତର ବର୍ତ୍ତମାନ 6 ଜଣଙ୍କୁ ଆରେଷ୍ଟ କରାହେଇଛି ଯେ ଏଭଳି ଆମର ଏତେ ଦେଶକୁ ଏତେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯୋଉ ଡାକ୍ତରଙ୍କୁ ଇଏ କରାହେଲା, ଯାହା ପ୍ରଶ୍ନ କରୁଛନ୍ତି ଠିକ କରୁଛନ୍ତି। ବୋଧ ହୁଏ ଆମର କିଛି ଇଣ୍ଟେଲିଜେନ୍ସ ଇଏରେ ଅଭାବ ରହିଯାଉଛି, ଯାହା ଫଳରେ ସେମାନେ। ତେଣୁ ଆପଣ କୁହନ୍ତୁ, ବୋଧେ ଆପଣ ଭାବୁଛନ୍ତି ଯେ ତାକୁ ଯୋଉ ସିନ୍ଦୁର ପରେ ଯଦି ଏଇଟା ସତ ହୋଇଥାଏ, ଆତଙ୍କୀ ସଂଗଠନ ସହିତ ଏ ଡାକ୍ତର ମାନଙ୍କ ବା ୟୁନିଭର୍ସିଟିର ଡାକ୍ତରଙ୍କ ସମ୍ପୃକ୍ତି ଥାଏ, ତାଙ୍କୁ ଉଚିତ ଜବାବ ଦେବା ଉଚିତ ନା ନାଇଁ କୁହନ୍ତୁ?
ଆଜ୍ଞା, ଏଇଟା ତ ଉଚିତ ଦବା କଥା। ଦେଖନ୍ତୁ, ଆଉ ଗୋଟେ କଥା।
ଆମେ କଣ ଭାବୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବା ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ବା ଶାସକ ବିରୋଧୀ ଦଳ ନେତା ହୁଅନ୍ତୁ ବା ଶାସକ ଦଳ ନେତା ହୁଅନ୍ତୁ, ଏଇଟା ଏକାଠି ବସି ଏହା ତର୍ଜମା କରିବା ଉଚିତ ନା ନାହିଁ?
ଆଜ୍ଞା, ତ ଏଇଟା ଜଣା ପଡିବ ଏହା ପରେ ଭାରତରେ ପ୍ରଧାନମନ୍ତ୍ରୀ ଏବଂ ଡିଫେନ୍ସ ମନ୍ତ୍ରୀ ଯିଏ ଅଛନ୍ତି ରାଜନାଥ ସିଂ ଏବଂ ହୋମ ମିନିଷ୍ଟର ଯିଏ ଅଛନ୍ତି ଅମିତ ଶାହା, ଏମାନଙ୍କ ଦ୍ଵାରା ମିଳିତ ଭାବରେ ଯେଉଁ ମିଟିଂ ହବ ବା ସାକ୍ଷାତକାର ହବ, ସେତେବେଳେ ସେମାନେ ବୋଧେ ହୁଏ ଭାରତକୁ ଦେଖେଇ ଦେବେ ଯେ ଭାରତ କଣ କରିପାରେ। ମୁଁ ଭାବୁଛି ଏହାପରେ ସେ ଉଚିତ ଶିକ୍ଷା ଦେବ ଯୋଉମାନେ ବି ଏଇଟା ଭୁଲ କରିଛନ୍ତି, ଯେକୌଣସି ଦେଶ ହେଇଥାଉ, ସେ ଆମେରିକା ଭଳି ଦେଶ ହେଇଥାଉ ନା କାହିଁକି, ସେ ଚାଇନା ପରି ଦେଶ ହେଇଥାଉ ନା କାହିଁକି, ରୁଷ ପରି ଦେଶ ହେଇଥାଉ ନା
ଆପଣ କହିବା କଥା ଯେ ଯଦି ସେ ଅନ୍ୟ ଦେଶ ଅସ୍ଥିରତା ସୃଷ୍ଟି କରୁଥାଏ, ଆମ ଏମାନେ ମିଶିଥାନ୍ତି ତାଙ୍କ ସାଙ୍ଗରେ।
ଆଜ୍ଞା, ଉଚିତ ଶିକ୍ଷା ତାଙ୍କ ମାନଙ୍କୁ ଦବ ବୋଲି ଆମେ ଆଶା କରୁଛୁ। ଆଜିର ଉପସ୍ଥାପନାକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।